ମରାକୋଟା ପଞ୍ଚାୟତରେ ଦୁର୍ନୀତି ବନ୍ଦ ହଉ, ଆମର ଦାବି। ମରାକୋଟା ପଞ୍ଚାୟତରେ ଦୁର୍ନୀତି ବନ୍ଦ ହଉ, ଆମର ଦାବି। ଆମ ଗୁଡ଼ି ମନ୍ଦିର ସାମ୍ନାରେ ପୋଖରୀ ପୁନର୍ନିର୍ମାଣ ହଉ, ଆମର ଦାବି। ଆମ ଗାଁ ଗୁଡ଼ିର ପୋଖରୀ ପୁନର୍ନିର୍ମାଣ ହଉ, ଆମର ଦାବି। ବହୁତ ଗରିବ ଜନତାଙ୍କୁ କଲୋନୀ ଘର ମିଳି ନାହିଁ, ସେ ସମସ୍ତଙ୍କୁ ମିଲୁ, ଆମର ଦାବି। ବହୁତ ଗରିବ ଜନତାଙ୍କୁ କଲୋନୀ ଘର ମିଳି ନାହିଁ, ତାଙ୍କୁ କଲୋନୀ ଘର ମିଲୁ, ଆମର।
ଦେଖନ୍ତୁ, ଆଜି ମରାକୋଟା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ 10 ଦଫା ଦାବି ନେଇ ବର୍ତ୍ତମାନ ଆପଣ ବସିଛନ୍ତି ଏବଂ ଇଏ ହେଉଛି ପଞ୍ଚାୟତ କାର୍ଯ୍ୟାଳୟ ଭିତର ଦୃଶ୍ୟ ଏବଂ ସମସ୍ତ ବସିଛନ୍ତି। ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟ ସଭାପତି ମଧ୍ୟ ଅଛନ୍ତି। ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ଆଜି 10 ଦଫା ଦାବି ନେଇ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯେଉଁ 12ଟି ପଞ୍ଚାୟତ ଅଛି ଝାରସୁଗୁଡ଼ା ବିଧାନସଭା ଅନ୍ତର୍ଗତ ଝାରସୁଗୁଡ଼ା ବ୍ଲକର ସବୁ ପଞ୍ଚାୟତରେ ଆଜି ଲୋକଙ୍କର ମୌଳିକ ସମସ୍ୟାକୁ ନେଇ ଲୋକେ ଆନ୍ଦୋଳନ କରୁଛନ୍ତି। ଦୁର୍ଭାଗ୍ୟର କଥା, କୌଣସି ପଞ୍ଚାୟତରେ କେହି ନାହାନ୍ତି, ସବୁ ପଞ୍ଚାୟତରେ ତାଲା ଝୁଲୁଛି। ବିଡ଼ିଓଙ୍କୁ ପଚାରିଲେ କହିଲେ, ଆଜ୍ଞା, ଆମର ସେ ଷ୍ଟାଫ୍ ନାହାନ୍ତି, ଗୋଟେ ଗୋଟେ ଇଓ ତିନିଟା ଚାରିଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, କେଉଁଠି ଅଛନ୍ତି ଜଣା ନାହିଁ। ବିଡ଼ିଓଙ୍କୁ ଜଣା ନାହିଁ ଇଓ କେଉଁଠି ଅଛି। ଲୋକଙ୍କର କଥା ସମାଧାନ ତ ଦୂରର କଥା, ଶୁଣିବା ପାଇଁ ବି କେହି ନାହାନ୍ତି। ଏବଂ ଆଜି ଏ ଅଞ୍ଚଳରେ ଛୋଟ ଛୋଟ ସମସ୍ୟା, ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଏଠି ପୋଖରୀ ଗୋଟେ ଅଛି, ଯେଉଁଠି ଏ ଗାଁର ଲୋକ ସମସ୍ତେ ତା ଉପରେ ନିର୍ଭର କରନ୍ତି, ଏ ପୋଖରୀ ତାର ପୁନରୁଦ୍ଧାର ହେଉନାହିଁ। ଆଜି ଏଠି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ବାର ବାର ଦୌଡ଼ି ଦୌଡ଼ି ଥକିଗଲେ ବି ଭତ୍ତା ମିଳୁନାହିଁ। ଇଏ ଛୋଟ ଛୋଟ ସମସ୍ୟା ବି ପଞ୍ଚାୟତରେ ସମାଧାନ ହେଉନାହିଁ। ପଞ୍ଚାୟତ ଅଫିସକୁ କେବଳ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟ କରିକିରି କିଛି ଲୋକ ତାକୁ ଠିକା କରିକି ଖାଇଦେବାକୁ ବସିଛନ୍ତି। ୟାର ବିରୁଦ୍ଧରେ ଆଜି ସାଧାରଣ ଜନତା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଭ୍ରଷ୍ଟାଚାରୀ ଶାସନ, ବିଜୁ ଜନତା ଦଳବାଲା ଏଠି ଗାଦି ଛାଡ଼ ଇଏ ନାରା ଦେଇକି, ଭ୍ରଷ୍ଟାଚାରୀ ମାନେ ଗାଦି ଛାଡ଼ ଇଏ ନାରା ଦେଇକି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଇଛି।
ଆଉ ଶୁଣିପାରୁଥିବେ, ଯାହା କହୁଥିଲେ ଯେ ଗାଦି ଛାଡ଼ ବୋଲି ଯେଉଁ ସେମାନେ କରିଛନ୍ତି। ଏବଂ ଇଏ ଦେଖୁଥିବେ ମରାକୋଟା ପଞ୍ଚାୟତର ଦୃଶ୍ୟ ଏବଂ ଯେଉଁଠି ନିଜେ ଯିଏ ବିଜେପିର ମୁଖ୍ୟ ରହିଛନ୍ତି ଝାରସୁଗୁଡ଼ା, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଟୋଟାଲ ଦଳୀୟ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା। ଆପଣ ଯେଉଁ ଆଜି 10 ଦଫା ଦାବି ନେଇକି ପଞ୍ଚାୟତ ସମ୍ମୁଖରେ ବସିଛନ୍ତି, କିଏ କିଏ ଆସିଲେଣି ଏବଂ ସେ ଦଫା ଯେଉଁ ଦାବି ନେଇଛନ୍ତି, କ'ଣ କ'ଣ ସେ ଦାବି ଗୁଡ଼ା ଆପଣଙ୍କର ରହିଛି?
ଦେଖନ୍ତୁ, ଦାବି ଏକଦମ ସାଧାରଣ ଦାବି। ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଯାହାକୁ ୱାର୍କ ଅର୍ଡ଼ର ମିଳିଛି, ବର୍ଷା ମାସରେ ୱାର୍କ ଅର୍ଡ଼ର ଦେଇଛନ୍ତି। ନରେନ୍ଦ୍ର ମୋଦି ପଇସା ଦେଲେ, ନବୀନ ପଟ୍ଟନାୟକ ବର୍ଷା ମାସରେ ଦେଇକି ତାକୁ 2 ମାସ କଲନି କହିକିରି 20,000 କାଟିଦେବେ। ବର୍ଷା ମାସରେ ବାଲି ମିଳେ କି? ବର୍ଷା ମାସରେ ଲେବର ମିଳିବେ କି? ଆପଣ ଏଇ ଯେଉଁ ମନ୍ଦିର ସାମ୍ନାରେ ପୋଖରୀ କଥା ମୁଁ କହିଲି, ଏଠି ଗାଁ ଲୋକ ସମସ୍ତେ ନିର୍ଭର କରନ୍ତି, ତାକୁ ଆପଣ ଦେଖିବେ ସେ ପାଣି କେଉଁ ଅବସ୍ଥାରେ ଅଛି, ଅତ୍ୟନ୍ତ ଦୁରାବସ୍ଥାରେ ଅଛି। ଲୋକଙ୍କୁ ଭତ୍ତା ପାଇଁ 100 ଥର ଆପ୍ଲିକେସନ୍ ଦେଲେନି, ଭତ୍ତା ମିଳୁନାହିଁ। ଗାଁର ରାସ୍ତାର ନିର୍ମାଣ କାର୍ଯ୍ୟ ହେଉନାହିଁ। ମାନେ ସଦର ମହକୁମାଠୁ ମାତ୍ର 10 କିଲୋମିଟର ଦୂରରେ ଆଜି ଆପଣ ଏଠି ଗୋଟେ ଗାଁ ଅଛି, ଆପଣ ସିଧା ରାସ୍ତାରେ ସେ ଗାଁକୁ ଆପଣ ଯଦି ଯିବେ, ବର୍ଷା ହେଇଛି, ସେ ଗାଁକୁ ପଶି ବି ପାରିବେ ନାହିଁ, ଏଭଳିଆ ରାସ୍ତା ଅଛି। ନରେନ୍ଦ୍ର ମୋଦି ସରକାର ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। କେବଳ ବିଜୁ ଜନତା ଦଳର ନେତାମାନେ ତାଙ୍କର ଘର ଭରିବା ପାଇଁ ନୁହେଁ, ୟାକୁ ଗୋଟେ ଦୁର୍ନୀତିର ଗନ୍ତାଘର, ଦୁର୍ନୀତିର ଆଡ୍ଡାସ୍ଥଳୀରେ ପରିଣତ କରିସାରିଛନ୍ତି ବିଜୁ ଜନତା ଦଳ ସରକାରମାନେ। ଆଉ ଯେଉଁମାନେ ଝାରସୁଗୁଡ଼ାରେ ଶାସନ କରୁଛନ୍ତି, ଗୋଟେ ପରିବାରର ଲୋକ, ସେ ପରିବାରର ଲୋକ ଏଠି ଯେଉଁ ଇଣ୍ଡଷ୍ଟ୍ରି ଅଛି, ଯେଉଁମାନଙ୍କର ଜମି ଯାଇଛି, ସେମାନଙ୍କୁ ରୋଜଗାର ନ ଦେଇକି ତାଙ୍କର ବୋଲକରାମାନଙ୍କୁ ଆଣିକି ବାହାରୁ ଆଣିକି ଏଠି ଚାକିରି ଦେବାର ବ୍ୟବସ୍ଥା କରୁଛନ୍ତି। ଏ ଗାଁର ଲୋକ ଆଜି ତଳେ ତଳାନ୍ତ ହେଉଛନ୍ତି, ଏ ଗାଁର ଯୁବକମାନଙ୍କୁ ରୋଜଗାର ମିଳୁନାହିଁ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ, ଯାହା ଦାବି ରହିଛି ଏବଂ ଛୋଟ ମୋଟ ଦାବି ଗୁଡ଼ାକ ରହିଛି, ଯେଉଁ ଦାବି କି ସରକାର ଚାହିଁଲେ ତାକୁ କରିପାରିବେ ଏବଂ ଜିଲ୍ଲା ପ୍ରଶାସନ ଚାହିଁଲେ ମଧ୍ୟ ସମାଧାନ କରିପାରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଦାବି ରହିଛି, MSP ଦାବି ରହିଛି, ତା ସହିତ ବିଭିନ୍ନ ପ୍ରକାର ରାସ୍ତା ସମସ୍ୟା ହେଉ, ପୋଖରୀ ସମସ୍ୟା ହେଉ, ପଞ୍ଚାୟତର ଯେଉଁ କାର୍ଯ୍ୟ ଗୁଡ଼ାକ ରହିଛି, ସେଇ ଦାବିକୁ ସେମାନେ ନେଇଛନ୍ତି। ଆଲୋଚନା ଯାହା କରୁଥିଲେ ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ କ'ଣ କ'ଣ ସବୁ ଦାବି ରହିଛି ଏବଂ ସେ କାହିଁକି ଆଜି ବାଧ୍ୟ ହୋଇକି ଯେଉଁ ରହିଛି ମରାକୋଟା ଗ୍ରାମ ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ବସିଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବିଜେଡି ସରକାର ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ବିଜେଡି ସରକାର ହାୟ ହାୟ।
ଆମ ସହିତ ଆପଣ ଯେଉଁ ଦାବି ନେଇ ବସିଛନ୍ତି, ଦେଖନ୍ତୁ ମରାକୋଟା ଗ୍ରାମ ପଞ୍ଚାୟତ ଯାହା ତ ଆପଣ କହୁଥିଲେ, ଆମେ ଶୁଣୁଥିଲେ, ଏବଂ ଯେଉଁ 10 ଦଫା ଦାବି ନେଇକି ବସିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ ଗ୍ରାମ ପଞ୍ଚାୟତ ତରଫରୁ କରାଯାଏ। ଏମିତି କ'ଣ କ'ଣ ଅସୁବିଧା ହେଉଛି ନୀତିଦିନିଆ ଘଟଣା ଏବଂ ବିଶେଷ କରି ବର୍ଷା ଦିନ ଚାଲିଛି, ଯେଉଁଥିପାଇଁ ଆପଣମାନେ ବାଧ୍ୟ ହୋଇଛନ୍ତି ଏଠି ଆଜି ଆସିକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଏବଂ ଅଫିସରମାନେ କିଏ କିଏ ଆସିଲେଣି ନା ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ?
ଆପଣ ଦେଖୁଛନ୍ତି ଏ ପଞ୍ଚାୟତର, ଦେଖନ୍ତୁ ଆପଣମାନେ ଏଇ ପଞ୍ଚାୟତର ହାଲତ କ'ଣ ଅଛି। ଆପଣ ପଞ୍ଚାୟତ ଯେତେବେଳେ ଚାଲିଛି, ପଞ୍ଚାୟତରେ ଲୋକଟି ନାହିଁ, ଆଉ ଯଦି ତାଲା ପଡ଼ିଛି। ଆମେ ଦୀର୍ଘ 1-2 ଘଣ୍ଟା ହେଲା ଆମେ ଏଠି ବସିଛୁ, ଲେକିନ୍ ପଞ୍ଚାୟତରେ ତାଲା ଝୁଲୁଛି। ଯେଉଁ ଦାବି ଗୁଡ଼ା ଆମେ ରଖିଛୁ, ସେଇ ଦାବି ଆମର ରୋଡ଼ ରାସ୍ତାରେ ଡ୍ରେନ୍ ନାହିଁ, ସବୁ ଅସୁବିଧା ମାନେ ଯେଉଁଟା ଅଛି ରୋଡ଼ରେ, ଗାଁକୁ ଯେଉଁ ପଞ୍ଚାୟତର ଯେଉଁ ରୋଡ଼ଟା ଅଛି, ମେନ୍ ରୋଡ଼ଟା, ସେଠି ଆମେ ଯିବା ଆସିବା ବେଳେ ଆମକୁ ଗୋଟେ ଆମ୍ବୁଲାନ୍ସ ପେସେଣ୍ଟ ଗୋଟେ ନେବାକୁ ବି ଏତେ ମାନେ ରଖିଦେଉଛି କିଚଡ଼ କରି କମ୍ପାନୀ। ଆମ ପୋଲିସ ପ୍ରଶାସନକୁ, ଆମେ ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ସେ ସବୁ କିଛି କାମ ହୋଇପାରୁନାହିଁ। ଆଉ ଯେଉଁ ପୋଖରୀ ଅଛି, ପୋଖରୀକୁ ଯିବା ପାଇଁ ରାସ୍ତାଟିଏ ନାହିଁ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ, ଯେଉଁ ପୋଖରୀକି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ ଏବଂ ସାମ୍ନାରେ ଏକ ମନ୍ଦିର ରହିଛି, ଗ୍ରାମର ମନ୍ଦିର, ଏବଂ ସେଇ ଗ୍ରାମ ମନ୍ଦିରକୁ ସମସ୍ତେ ଯିବା ଆସିବା କରନ୍ତି, ପୂଜାର୍ଚ୍ଚନା କରନ୍ତି, ତାହା ମଧ୍ୟ ଠିକ୍ସେ କାର୍ଯ୍ୟ ହେଉନାହିଁ। ଏବଂ ଯେଉଁ ବିଭିନ୍ନ ପ୍ରକାର ତାଙ୍କମାନଙ୍କର ଦାବି ରହିଛି, ସେଇ ଦାବିରେ ଦୁର୍ନୀତି ଦେଖାଯାଉଛି ବୋଲି ସେମାନେ କହୁଛନ୍ତି। ଏବଂ ବିଭିନ୍ନ ପ୍ରକାର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ଲାକାର୍ଡ଼ ଧରିକି ସମସ୍ତେ ଭାରତୀୟ ଜନତା ପାର୍ଟିର ପତାକା ଧରିକି ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ଏବଂ ଇଏ ଯେଉଁ ରହିଛି ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି, ଆଲୋଚନା କରିବା। ଆମ ସହିତ ଜଣେ ମହିଳା ଅଛନ୍ତି। କ'ଣ କହିବେ, ଆପଣଙ୍କର କ'ଣ କ'ଣ ସବୁ ଅସୁବିଧା ହେଇଛି?
ଆଜ୍ଞା, ମୁଇଁ ଗାଁର ଝିଏ, ମୋର୍ ବିହା ନି ହୋଇ ମୁଇଁ ରହିଯାଇଛେଁ। ଆଉ ମୋର୍ ବାଗିର୍ ଏନ୍ତା ଝିମାନେ 15-20ଟା ଗାଁ ଥି ଅଛନ୍। ମୋର୍ ଗୁଟେ କଲୋନୀ ଘର୍ ଦରକାର୍, ମୋର୍ ରହେବାର୍ ଲାଗି ଅସୁବିଧା ହଉଛେ, ଇନେ ସେନେ ହେଇକରି ମୁଇଁ ରହୁଛେଁ।
କେତେ ବର୍ଷ ହେଲାଣି, କାହା କାହାକୁ ଜଣେଇଥିଲେ ଆପଣ?
ଆଜ୍ଞା, ମୁଇଁ 5 ବର୍ଷର ଆଗରୁ ପଞ୍ଚାୟତରେ ଦରଖାସ୍ତ ଦେଇଥିଲି। ୱାର୍ଡ଼ ମେମ୍ବର କହିଲେ BDO office ଯ କହିଲେ, ସେନେ BDOଙ୍କୁ ଆଜ୍ଞା ଲେଖିକରି ଦେଲି। ତାର୍ପରେ ଭତ୍ତାଟା ହେଲା ଆଉ ରାସନଟା ହେଲା, ଘରଟା ନି ହୋଇ। ଆଉ ଆଜ୍ଞା, ଆମକୁ ମେଡ଼ିକାଲ କେସ୍ ପଡ଼ିଗଲେ ଆମକୁ ଯିବାର ଆଇବାର୍ ଲାଗି ଅସୁବିଧା ହଉଛେ, ନେବାର୍ ଆନବାର୍ ଲାଗି କେହି ନିନ। ଝାରସୁଗୁଡ଼ା କେନ୍ କାମ ପଡ଼ଲେ ଯିବାର ଆଇବାର୍ ଲାଗି ସେଥିର୍ଲାଗି ଅସୁବିଧା ହଉଛେ ଯିବାର ଆଇବାର।
ଶୁଣୁଥିଲେ ଯାହା କହୁଥିଲେ ଯେ ମୁଁ ବାରମ୍ବାର ଅଭିଯୋଗ କଲା ପରେ, ବାରମ୍ବାର ଜଣାଇଲା ପରେ ମଧ୍ୟ ମୋର ଯେଉଁ ଘର ମୁଁ ପାଇପାରୁନି ବୋଲି ସେମାନେ କହୁଥିଲେ। ଏବଂ ଆଉ ସହିତ ଆମ ସହିତ ଆଉ ଜଣେ ଅଛନ୍ତି, ଆଲୋଚନା କରିବା। କ'ଣ କ'ଣ ଆପଣଙ୍କ ଅସୁବିଧା ରହିଛି ଏବଂ ଯେଉଁଥିପାଇଁ ଆପଣ ଯେଉଁ ବସିଛନ୍ତି?
ଆମର୍ ଫ୍ୟାକ୍ଟ୍ରି ବାବଦ ଅସୁବିଧା ଅଛି, ବନ କଟା ଲାଗି ଅସୁବିଧା ଅଛି। ଫ୍ୟାକ୍ଟ୍ରି ଆମର୍ ଦରମା କମ୍ ଅଛେ, ଟଙ୍କା 1500 ଦରମା ଦେସନ୍। ଆମେ କାଣା 1500 ଟଙ୍କା କାଣା ଚଲମୁ? ଆମେ ସକାଲୁ ବେଲବୁଡ଼ା ତକ ଖୁଲି କରି ବସିଥିମୁ କେ?
କାଣା କାମ କରୁଛନ୍ତି?
ପିଅନ ହେଇଛନ୍, ପଞ୍ଚାୟତ ପିଅନ ହେଇଛନ୍। 1500 ଟଙ୍କା ଦରମା ଥି ଚଲମୁ? ଆଉ ବେଲବୁଡ଼ା ତ ସକାଲୁ ବେଲବୁଡ଼ା ଟାଇଟ୍ ଖୋଲି କରି ବସିଥ ବେଲେ ଆମେ ବସି ପାରମୁ କେ? ଅଲଗା ଧନ୍ଦା ନି କଲେ କେନୁ ଚଲମୁ? ଆମର୍ ଛୁଆମାନଙ୍କୁ କାଣା ପାଠ ପଢ଼ାମୁ, କାଣା ଖୁଆମୁ ପିଆମୁ? ଆମେ ତ ଗରିବ ଲୋକ ହେଁ, ଆମେ ତ ଚାଷୀ ଲୋକ, କମାଲେ ଯା ଖାଏମୁ। ଆଉ
ଆମର ଆଉ କ'ଣ କ'ଣ ଆପଣଙ୍କର ରହିଛି?
ଆଉ ରୋଡ଼ ରାସ୍ତା ଅସୁବିଧା ଅଛି। ଆଉ ଆମର୍ ଆମେ ରାସନ କାର୍ଡ଼ ଚାଉଳ ଚୁଲା ପାଏସୁଁ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ବିଭିନ୍ନ ପ୍ରକାର ଅସୁବିଧା ରହିଛି ଏବଂ ଅସୁବିଧା ଭିତରେ ମଧ୍ୟ ଏ ଯେଉଁ ଘଟଣା ଆଜି ବାଧ୍ୟ ହୋଇଛୁ ଆମେ ଏଠି ବସିବା ପାଇଁ। ଆପଣ ଦେଖୁଥିବେ ପୁରା ତମାମ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ସହଯୋଗ କରୁଛନ୍ତି। ଏବଂ ଇଏ ହେଉଛି ଦେଖନ୍ତୁ ମରାକୋଟା ଯେଉଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଇଏ ହେଉଛି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ମଧ୍ୟ କାର୍ଯ୍ୟାଳୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ କାର୍ଯ୍ୟାଳୟରେ ତାଲା ପଡ଼ିଛି, ଗେଟ୍ରେ ତାଲା ପଡ଼ିଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖିବେ, କେଉଁଠି ନା କେଉଁଠି ସରକାରଙ୍କ ଯେଉଁ ଯୋଜନା ରହିଛି, ସେଇ ଯୋଜନା ଗୁଡ଼ାକ ବାଟମାରଣା କରୁଛନ୍ତି କିଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଅଫିସରମାନେ ଏବଂ ସରକାର ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ଏବଂ ଯେଉଁ ଦାବି ଗୁଡ଼ା ତାଙ୍କମାନଙ୍କର ରହିଛି, ବିଶେଷ କରି MSP କାରଖାନାରେ ଚାକିରି ସୁବିଧା ଏବଂ ଶିବ ମନ୍ଦିର ସାମ୍ନାରେ ଯେଉଁ ପୋଖରୀ ରହିଛି ତାର ପୁନରୁଦ୍ଧାର, କଲୋନୀ ଘର ଦୁର୍ନୀତି ବନ୍ଦ ହେଉ ଏବଂ ରାସନ କାର୍ଡ଼ ଦୁର୍ନୀତି ବନ୍ଦ ହେଉ, ରାସ୍ତା ଏବଂ ନାଳିର ଯେଉଁ ଅସୁବିଧା ଅଛି ତାକୁ ଠିକ୍ କରାଯାଉ, ପାଣିର ଅସୁବିଧା ଦୂର କରାଯାଉ, ଗାଁ ମଝିରେ ରାସ୍ତା ଆବର୍ଜନା ପାଣି ନିଷ୍କାସନ ବନ୍ଦ କରାଯାଉ ଏବଂ ଶ୍ମଶାନ ଘାଟ, ବିଶେଷ କରି ଯେଉଁ ଶ୍ମଶାନ ଘାଟ ରହିଛି, ଶବକୁ ପଡ଼ିବା ପାଇଁ, ଶବକୁ ବର୍ଷା ଦିନ ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଅସୁବିଧା, ତାକୁ କେମିତି କରାଯାଇପାରିବ ସେଥିପାଇଁ ଦାବି ରହିଛି। ଗାଈ ଚରିବା ପାଇଁ ଯେଉଁ ଗଛର ଜମି ରହିବା କଥା, ସେଇ ଗଛର ଜମି ମଧ୍ୟ ନାହିଁ, ତାକୁ ନେଇ ମଧ୍ୟ ସେମାନେ ଦାବି ରଖିଛନ୍ତି। ଏବଂ ପୁଡ଼ାମାଲ ବିଶେଷ ବଡ଼ କଥା ଯେଉଁ ଆପଣ ଜାଣିଥିବେ, ମୋ ସଡ଼କ ଯୋଜନା ରହିଛି, ଗ୍ରାମ ସଡ଼କ ଯୋଜନା ରହିଛି, ଯେଉଁଠିକି ସବୁଠୁ କନେକ୍ଟିଭିଟିର ଗୋଟେ ସୁବିଧା। ପୁଡ଼ାମାଲ ମଧ୍ୟ ଦେଇ କଲେଜ ରାସ୍ତା ପାଇଁ ଯାନର ଅସୁବିଧା ଯେଉଁ କଲେଜ ରୋଡ଼ ରହିଛି, ସେଠୁ ପୁଡ଼ାମାଲରୁ କଲେଜକୁ ଯିବା ଆସିବା କରିବା ପାଇଁ ଯେଉଁ ସୁବିଧା ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା କରାଯାଉ ବୋଲି ସେମାନେ 10 ଦଫା ଦାବି ନେଇ ବର୍ତ୍ତମାନ ଇଏ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଯେଉଁ ରହିଛି ମରାକୋଟା କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଆଲୋଚନା କରିବା ଆଉ କ'ଣ କ'ଣ ଆପଣ ଏମିତି ବିଶେଷ ଅସୁବିଧା ହେଲା ଯେଉଁଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟି ଏବଂ ସ୍ଥାନୀୟ ବାସିନ୍ଦା ଆପଣମାନେ ବର୍ତ୍ତମାନ ମରାକୋଟା ଗ୍ରାମ ପଞ୍ଚାୟତ ବସିଛନ୍ତି ଏବଂ ଯାହା ଆମକୁ ଦେଖାଯାଉଛି ଯେ ମରାକୋଟା ପଞ୍ଚାୟତରେ କୌଣସି କାର୍ଯ୍ୟାଳୟରେ କୌଣସି ଅଫିସର ନାହାନ୍ତି, କୌଣସି କର୍ମଚାରୀ ନାହାନ୍ତି, ତାକୁ ନେଇ କ'ଣ କହିବେ?
ଏଇଟା ଆଜ ବୋଲିନି, ସବୁଦିନ ପଞ୍ଚାୟତରେ ଦେଖିବେ ବେଲେ ସବୁବେଳେ ଗୋଟେ ତାଲା ପଡ଼ିଥିସି। କେନ୍ ଗୋଟେ କମ୍ପ୍ଲେନ୍ଟେ କିଏ ଗୋଟେ ଆଇବା, କେତେ ମା ଲୋକ ଘର ମନକେ ଅଛନ୍, କେତେ ଏନ୍ତା ଅଛନ୍ ଯେ ଯେଉଁ ମା ମାନେ ବିଧବା ବି ହୋଇଯାଏସନ୍, 6 ମାସଟେ 7 ମାସଟେ ଘରୁ ବାହାରି ନି ପାରନ୍। ସେମାନେ ଗୋଟେ କମ୍ପ୍ଲେନ୍ଟେ ଦେବା, କିଛି ନେଲେ ଭତ୍ତାଟେ ପାଇବାର କଥା। ସେମାନେ କଲୋନୀ ଘର ତ ଛାଡ଼, ଭତ୍ତାଟେ ହେଲେ ତ କମ୍ ସେ କମ୍ ଦେବାର କଥା। ତାଙ୍କର
କାହା କାହାକୁ ସବୁ ଜଣେଇଥିଲେ?
ସବୁ କମ୍ପ୍ଲେନ୍ ଦେଲେ ନ ମା ମାନେ ଜଣେଇଛନ୍ ବି, କିଏ ନି ଦେବାର୍। MSP ପ୍ଲାଣ୍ଟଟେ ଗୋଟେ ଚଲୁଛେ, MSP ପ୍ଲାଣ୍ଟରେ ଦେଖିବେ ବେଲେ ତମର ଜମିନ ଦେଇଛନ୍, ଜମିନ ଦିଆ ହେଇଛେ ସତ୍ୟେ କାମ ଦିଆ ନି ହେବାର୍ ସେନେ। ଆଉ କମ୍ପାନୀରେ କମ୍ପାନୀ ସର୍ଭିସ୍ କରୁଥିଲେ ଯେଉଁ ପୁଅମାନେ, ସେମାନଙ୍କୁ ଏଖାନୁ ରାଜନୀତି ସେନେ ଚାଲିଛେ, ଆଉ ସେ ତାକୁ କାମ ବି ନି ଦେବାର୍ ଅଛେ, ଆଉ ବକେୟା ପଇସା ବି ନି ଦେବାର୍। ଆଉ MSP ସାଇଡ଼୍ରେ ଦେଖିବେ ରାସ୍ତା, ସେ ରାସ୍ତାରେ ଗୋଟେ ଲାଇନ୍ରେ ଗାଡ଼ି ରଖିଦେଇଛନ୍, ଯିବାର୍ ଲାଗି ରାସ୍ତା ହିଁ ନିନ, ଏକ ନମ୍ବର। ଆଉ ଦୁଇରେ ସେ ଜାଗା ଟିକେ ମାନେ ଯେନ୍ ଜମିନ୍ର ବକେୟା ପଇସା ଗୁଡ଼ା ଥିଲା, ସେଟାକେ ବି ମାଗିକେ ଯିବ, ବାଉଣ୍ଡ୍ରି ଦେଇ ଦଉଛି, ଆଉ ସେନ୍କେ ଯେ ଯଦି ଯିବ ହେଲେ ଆରେଷ୍ଟ କର୍ମୁ ବୋଲଛନ୍, ଆଉ ପୁଲିସ ବାଲାକେ ନାନୀ କରି ଆରେଷ୍ଟ କରେଇ ଦଉଛନ୍। ଆଇନେ ବହୁତ ଲୋକର ଏନେ କଲୋନୀ ଘର ଅଛେ, କଲୋନୀ ଘର ମାନେ ମିଲବାର କଥା, ସବେ ଏଇନା ମା ମାଉସୀ ନେ ଆଇଛନ୍, ସେଟାକୁ ବି କଲୋନୀ ଘର ନି ଦେବାର, ହେଥିଲାଗି ଆମେ ଏଇ ଆନ୍ଦୋଳନ କରୁଛୁ।
ପ୍ରକୃତ ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କୁ କଲୋନୀ ଘର ମିଳୁନାହିଁ?
ମିଲୁନି। ବହୁତ ଗରିବ ଲୋକ ଆଜ୍ଞା, ତାଙ୍କର ଚେହେରା ମାନକେ ଦେଖି ପକଉନ୍, କ୍ୟାମେରାରେ ଦେଖେଇ ଦଉନ୍, ଗରିବ ଲୋକ ମାନେ ଆଇଛନ୍, କହି ଯାଇଛନ୍, କିଏ କଲୋନୀ ଘର କହୁଛେ, କିଏ ଭତ୍ତା କହୁଛେ, ଆଉ କିଏ ରାସନ କାର୍ଡ଼ କହୁଛେ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ, ଖାଲି ଅଭିଯୋଗ ହିଁ ଅଭିଯୋଗ ଏ ପଞ୍ଚାୟତରେ ରହିଛି। ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଏ ପଞ୍ଚାୟତର ଯେଉଁ ଗ୍ରାମବାସୀ ରହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କମାନଙ୍କୁ ନ ମିଳି କିଛି ତାଙ୍କମାନଙ୍କର ଯାହା କହିବା କଥା ଯେ କିଛି ବଡ଼ ବଡ଼ିଆ ଲୋକ ଯେଉଁମାନେ ତାଙ୍କର ବନ୍ଧୁ ଚରିତ୍ର ରହିକି ତାଙ୍କମାନଙ୍କୁ ଘର ଦିଆଯାଉଛି, ତାଙ୍କମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଦିଆଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ଯିଏ ରହିଛି ସେ ଘର ପାଇପାରୁନାହିଁ, ସେ ତାର ଯେଉଁ ବିଭିନ୍ନ ପ୍ରକାର ଯୋଜନା ପାଇପାରୁନାହିଁ। ଏବଂ ଯଦି ଆମେ ଦେଖିବାକୁ ଯିବା, ଯଦି କହିବା ତାହେଲେ ମରାକୋଟା ପଞ୍ଚାୟତରେ ସରକାରୀ କାର୍ଯ୍ୟାନୁଷ୍ଠାନ ବା ସରକାରୀ ଯେଉଁ କାର୍ଯ୍ୟକାରିତା ପୁରା ଶୂନ, ଫଳ ଶୂନ ରହିଛି। କିନ୍ତୁ ସରକାର ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିଚାଲୁଛନ୍ତି, ଘୋଷଣା ପରେ ଘୋଷଣା ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଦେଖିଲା ବେଳକୁ ଜିରୋ। ଆପଣ ଦେଖିପାରୁଥିବେ ଯାହା ଯାହା ସବୁ ଅଭିଯୋଗ ରହିଥିଲା, ବିଭିନ୍ନ ପ୍ରକାର ଅଭିଯୋଗ, ସେ ଭତ୍ତା ହେଉନା କାହିଁକି, ସେ ଘର ହେଉନା କାହିଁକି, ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ମାନେ ସେମାନେ ମଧ୍ୟ କହୁଥିଲେ। ଏବଂ ନିହାତି ଭାବେ ଆପଣ ଜାଣିଥିବେ, ଯେତେବେଳେ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ମୋ ସରକାର କାମ କରୁଛି, 5T କାମ କରୁଛି, ଗ୍ରାମାଞ୍ଚଳର ବିକାଶ କଥା କହୁଛନ୍ତି, ସେ ଗ୍ରାମାଞ୍ଚଳର ବିକାଶ କୁଆଡ଼େ ଯାଉଛି? ଆପଣ ଜାଣିପାରୁଥିବେ ଏଇ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ମରାକୋଟା ଗ୍ରାମ ପଞ୍ଚାୟତର ଇଏ ହେଉଛି କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ପୁରା କାର୍ଯ୍ୟାଳୟ ଦେଖନ୍ତୁ, ବର୍ତ୍ତମାନ ବି ତାଲା ପଡ଼ିଛି। ସରକାର କହୁଛନ୍ତି ଯେ ସରକାର ସ୍ଥାନୀୟ ଲୋକଙ୍କ ପାଖକୁ ଯିବେ, କିନ୍ତୁ ଏଠି ଆପଣ ଜାଣିପାରୁଥିବେ ଯେ ସରକାର କେତେ ସ୍ଥାନୀୟ ଲୋକଙ୍କ ପାଖକୁ ଆସୁଛନ୍ତି, କେତେ ଲୋକମାନଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କ ସମସ୍ୟା ସମାଧାନ କରୁଛନ୍ତି। ଯଦି ଗୋଟେ ସରକାରୀ କାର୍ଯ୍ୟାଳୟ, ଗୋଟେ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ, ସେଇ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଯଦି ଏଭଳି ତାଲା ଝୁଡ଼ିବ, ୟାଠୁ ବଡ଼ ଦୁଃଖ ବିଷୟ କ'ଣ ହେଇପାରେ? ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସରକାର ଯେଉଁ ଡିଣ୍ଡିମ ପିଟି ଯେଉଁ ଯୋଜନା ପ୍ରଣୟନ କରିବା ଯେଉଁ କଥା କହୁଛନ୍ତି, ସେ ଯୋଜନା ବେଶ ଭଲ ଭାବରେ ଏଠୁ ଜଣାପଡ଼ୁଛି।
କରି ନି ପାରବା ସେ ସାଇଡ୍ରେ। ଆପଣମାନେ ଲୋକ ଗଲେ ଯଦି ଖସେଇ ଗଲେ ତାର ଜୀବନ ପଲେଇ ଯିବା। ଆପଣ କଂକ୍ରିଟ ଗୋଟେ ଆପଣ ମାଟି ଟିକେ କାହିଁ ନି ପକାବାର ସେ ଜାଗା ଗୁଡ଼ାକେ?
ଆଜି ୱାର୍କିଂ ଡେ ସାର୍, କାହିଁକି ଅଫିସ ବନ୍ଦ ଥିଲା?
ଆଜି ସାର୍, ଯେହେତୁ ଆମକୁ ବ୍ଲକରୁ ମିଟିଂ ଡାକିଥିଲେ, ଆମେ GRS ମୁଁ
ନାଇଁ, ଆଜି ତ ଖାଲି ବୋଲିନୁ, ପ୍ରତ୍ୟେକ ଦିନ ଯାହା କହୁଛନ୍ତି ସ୍ଥାନୀୟ ବାସିନ୍ଦା ସବୁଦିନ ତାଲା ପକେଇକି ଆପଣ ପଳାଉଛନ୍ତି ବୋଲି। ଗଭର୍ଣ୍ଣମେଣ୍ଟ ଅଫିସ ତ ଛୁଟି ରହିବା କଥା ନୁହେଁ।
ନାଇଁ, ଛୁଟି ତ ନୁହେଁ ସାର୍।
କିନ୍ତୁ କାହିଁ ନାଇଁ, ଦେଖନ୍ତୁ, ଯାହା ଅଭିଯୋଗ ଆସୁଛି, ଆପଣ ବାରମ୍ବାର ଛୁଟି ରହୁଛି ବୋଲି କହୁଛନ୍ତି, ତାଲା ପଡୁଛି। ଆମେ ବି ଆଜି ଦେଖିଛୁ, ପାଖାପାଖି 3 ଘଣ୍ଟା କାଳ ଆମେ ଦେଖିଛୁ, 3 ଘଣ୍ଟା ଭିତରେ ଆପଣଙ୍କର ଛୁଟି ପଡ଼ିକି ତାଲା ପଡ଼ିକି ରହିଥାଏ।
ଆଜ୍ଞା।
ଆପଣଙ୍କୁ ବାରମ୍ବାର ଫୋନ୍ ବି କରାଯାଇଛି, କିନ୍ତୁ ଆପଣ ରେସ୍ପନ୍ସ କଲେ ନାହିଁ। ପରବର୍ତ୍ତୀ ପୁଣି ରେସ୍ପନ୍ସ କଲେ ଏବଂ ଆସିଲେ।
ଆଜ୍ଞା।
କ'ଣ ପାଇଁ ଆପଣ ଛୁଟି ରହୁଛି, କାହିଁକି ଏତେ ଲେଟ୍ ଅଫିସ କଲା?
ନାଇଁ, ଯଦି ସ୍ପେଶିଆଲ ସାର୍ ମୋ କଥା କହିବେ, ମୁଁ 3ଟା GP ଚାର୍ଜରେ ଅଛି।
ହଁ, ତାହେଲେ କର୍ମଚାରୀମାନେ କୁଆଡ଼େ ଗଲେ?
ସ୍ପେଶିଆଲି ମୋ କଥା କହୁଛି। ଆଜ୍ଞା, କର୍ମଚାରୀ ଆମର GRS ଅଛନ୍ତି, GRS ଅଛନ୍ତି ଯେ ସେ ଅଫିସ୍ ଖୋଲୁଛନ୍ତି।
ଯଦି ଆପଣ ସ୍ପେଶାଲ ଚାର୍ଜ ଅଛନ୍ତି, କର୍ମଚାରୀ କୁଆଡ଼େ ଗଲେ?
କେଉଁ ଦିନ ଆଜ୍ଞା,
ଅଫିସ ବନ୍ଦ ଥିଲା ଆଜି। ବର୍ତ୍ତମାନ ସୁଦ୍ଧା ଆମେ ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା ବି ଆମେ ଛିଡ଼ା ହେଇଛୁ।
କେଉଁ ଦିନ?
ଆପଣ ଦେଖନ୍ତୁ, ଆପଣ ଆସିଲା ପରେ ତାଲା ଖୋଲା ହେଇଛି। ଭିଜୁଆଲ ବି ଅଛି ମୋ ପାଖରେ, 3 ଘଣ୍ଟାର ଭିଜୁଆଲ ଅଛି।
ଆଜ୍ଞା।
ଯଦି ଆପଣ କହିବେ ମୁଁ ଟାଇମ୍ ଆପଣ ଦେଖେଇବି।
ନା, ନା, ସେଇଟା ତ ଠିକ୍। ଆଜି
କିନ୍ତୁ କାହିଁକି ଗଭର୍ଣ୍ଣମେଣ୍ଟ ଅଫିସ ଆପଣ ଜାଣିଛନ୍ତି 10ଟା ଭିତରେ ଓପେନ୍ ହେବା କଥା, ହୁଏ କାହିଁକି ଓପେନ୍ ହେଇନି?
ଆଜ୍ଞା।
ନା, ଆଜି ସ୍ପେଶିଆଲ କହିଲେ ଆଜି କଥା ଯଦି କହିବେ, ଆଜି ମିଟିଂ ଥିଲା, ଅନ୍ୟ ଦିନ ଗୁଡ଼ା।
ଅସୁବିଧା କୋଉଠି? ଆଜି କଥା ମୁଁ କହୁନି, ସବୁଦିନ କଥା ମୁଁ କହୁଛି। Not to be single day, I will to be question in all days of working.
ଆଜ୍ଞା।
ଆପଣ ସବୁଦିନ କାର୍ଯ୍ୟ କରୁଛନ୍ତି, କେବଳ ଛୁଟି ଦିନ ଛାଡ଼ିକି।
ସାର୍।
ତ କାହିଁକି ଆପଣ ଆଜି ତାଲା ଯୋଉ ଆପଣ କହୁଥିଲେ, କାଲି ବି ସେ ଘଟଣା ଦେଖିବାକୁ ମିଳୁଛି, ପରଦିନ ବି ଦେଖିବାକୁ ମିଳୁଛି, କାହିଁକି ଅଫିସ ଆୱାରରେ କାହିଁକି ଅଫିସ ଖୋଲାଯିବ ନାହିଁ? ୱାଏ?
ନା, ଅଫିସ୍ ଆୱାରରେ ଅଫିସ୍ ଖୋଲା ହେଉଛି ସାର୍। ଆମର ଆମେ ନାଇଁ, ମିଛ ନାହିଁ ସାର୍, ମୋତେ ବି କିଛି କହିବାକୁ ଦିଅନ୍ତୁ ସାର୍।
ଦେଖନ୍ତୁ, ମିଛ କୁହନ୍ତୁ ନାହିଁ, ଯାହା କହୁଛନ୍ତି ସତ କୁହନ୍ତୁ। କାହିଁକି ଖୋଲୁଛନ୍ତି? ହଁ, କୁହନ୍ତୁ।
ମିଛ କ'ଣ ଅଛି? ମୁଁ ମିଛ କ'ଣ କହିବି? ଆମେ ଯେହେତୁ ଆମର ମୁଖ୍ୟ ଷ୍ଟାଫ୍ ରହିଲୁ, ମୁଁ ଆଉ GRS, ଆମର ଫିଲ୍ଡ ଡ୍ୟୁଟି ବି ରହୁଛି।
ହଁ ହଁ।
ଆମେ ଫିଲ୍ଡରେ ବି କିଛି କାମ କରୁ। ଯେଉଁ ସାଇଡ଼୍ରେ ଫିଲ୍ଡକୁ ଗଲାବେଳକୁ ଆପଣଙ୍କର କିଛି ସମୟ ବନ୍ଦ ବି ରହୁଛି। ଆମ ସ୍ପେସିଫିକ୍ ମୋ EO କଥା କହିଲେ, ମୁଁ 3ଟା GP ସାଇଡ଼୍ରେ ଅଛି ସାର୍। ମୁଁ ମ୍ୟାକ୍ସିମମ୍ 2 ଦିନ ମୁଁ ଗୋଟେ ଗୋଟେ GPକୁ ଆସେ।